ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏକ ଖାସ୍ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଶୋଇଯାଇଥିବା ଭାଗ୍ୟ ଖୋଲିଯାଇଥାଏ। ଆଉ କିଛି ଏମିତି ଭାବରେ ଖୋଲିବ, ଯେମିତିକି ଆପଣ କେବେ ବି ଭାବିନଥିବେ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଥମ ସୁଖ ନିରୋଗୀ କାୟା ଏବଂ ଦ୍ୱିତୀୟ ସୁଖ ଘରେ ମାୟା। ଏହାର ଅର୍ଥ, ଯଦି ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଅଛି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ରହୁଛି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। କାରଣ ନିରୋଗୀ ସ୍ୱାସ୍ଥ୍ୟ ଥିଲେ ହିଁ ଆପଣ ସଂସାରର ସବୁ ସୁଖ ଭୋଗ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଶରୀର ସର୍ବଦା ଭଲ ରହୁନାହିଁ, ତେବେ ଆପଣଙ୍କ ପାଖରେ ଯେତେ ହଜାର ଟଙ୍କା, କୋଟି କୋଟି ସମ୍ପତ୍ତି ଥିଲେ ମଧ୍ୟ ସେହି କୋଟି କୋଟି ସମ୍ପତ୍ତି ଆପଣଙ୍କ ପାଇଁ କୌଣସି ମୂଲ୍ୟ ରଖିନଥାଏ। ବନ୍ଧୁଗଣ, ଧନ ହିଁ ଆମର ଜୀବନର ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପଦ ଅଟେ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତେବେ ପ୍ରତ୍ୟେକ ଖୁସି ମଧ୍ୟ ମିଛ ଭଳି ଲାଗେ। ଆଉ ଯଦି ଆଜିର ଦୁନିଆରେ ଆପଣଙ୍କ ପାଖରେ ଧନ ଅଛି, ତେବେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ନୂଆ ଖୁସି ନେଇ ଆସିଥାଏ। ତେବେ ଏହା ବ୍ୟତୀତ ମଧ୍ୟ ଅନେକ ଧର୍ମଗ୍ରନ୍ଥରେ ମଧ୍ୟ ଅନେକ ଧନ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହା ବ୍ୟତୀତ ଧନଶାସ୍ତ୍ରରେ ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ ଏମିତି ଅନେକ ଉପାୟ କୁହାଯାଇଛି, ଯାହାଫଳରେ ଆପଣ ଅତି ଧନବାନ ହୋଇପାରିବେ। ଏହା ସହିତ ମଧ୍ୟ କେବଳ ଧନ ନୁହେଁ, ଆପଣ ଶାରୀରିକ ଭଲ ହୋଇଯିବେ, ତେବେ ଯାଇ ଆପଣ ଧନବାନ ହୋଇ ଧନର ଭୋଗ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ପରିବାରରେ ଯଦି ସର୍ବଦା କାହାର ସ୍ୱାସ୍ଥ୍ୟ ଖରାପ ଅଛି କିମ୍ବା କୌଣସି ନକାରାତ୍ମକ ଉର୍ଜାର ଆପଣଙ୍କ ଘରେ ପ୍ରଭାବ ଜାରି ରହିଛି, ତେବେ ତାହାକୁ ଦୂର କରିବାର ଉପାୟ ଆଜି ଆମେ ଆପଣଙ୍କୁ ମଧ୍ୟ କହିବୁ, ଯାହାକୁ ଜାଣି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, ମାତ୍ର ଗୋଟିଏ ଟଙ୍କାର ମୁଦ୍ରା ଆପଣଙ୍କ ଜୀବନ ବଦଳାଇ ଦେଇପାରେ? କେବଳ ଆପଣଙ୍କୁ ଗୋଟିଏ ଖାସ୍ ଉପାୟ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଶୋଇବା ପୂର୍ବରୁ। ଯଦି ଆପଣଙ୍କ ଭାଗ୍ୟ ମଧ୍ୟ ଶୋଇଯାଇଛି ଏବଂ ଯଦି ଆପଣଙ୍କ ଘରେ କାହାର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ତେବେ ଏହି ଉପାୟଟି ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ଉପାୟରେ ଆପଣଙ୍କୁ ଏହା କରିବାକୁ ପଡ଼ିବ ଯେ ଆପଣ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇ ଆପଣ 7 ଥର ଆପଣଙ୍କ ଉପରେ ଉତାରି ଦିଅନ୍ତୁ ଏବଂ ଏହା ମନେ ରଖନ୍ତୁ ଯେ ଏହି ମୁଦ୍ରାକୁ ଉତାରିଲା ବେଳେ କାହା ସହିତ କିଛି କଥା ହୁଅନ୍ତୁ ନାହିଁ। ତାପରେ ଏହି ମୁଦ୍ରାକୁ ଉତାରିବା ପରେ ସେହି ମୁଦ୍ରାକୁ ଯେଉଁ ସଦସ୍ୟ ଆପଣଙ୍କ ଘରେ ରୋଗରେ ପଡ଼ିଛି, ତାର ତକିଆ ତଳେ ରଖିଦିଅନ୍ତୁ। ତା ପରଦିନ ସକାଳୁ ଉଠି ସେହି 1 ଟଙ୍କିଆ ମୁଦ୍ରାକୁ କୌଣସି ପାଖରେ ଥିବା ସୁନସାନ ଜାଗା ବା ମଶାଣିରେ ଫୋପାଡ଼ି ଦେଇ ଆସନ୍ତୁ। ଯଦି ଆପଣ ଚାହିଁବେ, ତେବେ ସେହି ମୁଦ୍ରାକୁ ମଧ୍ୟ ସେହିଠାରେ ମାଟି ତଳେ ପୋତି ଦେଇପାରିବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା, ସବୁ କଷ୍ଟ ଓ ସମସ୍ତଙ୍କର ରୋଗ ମଧ୍ୟ ସେହି 1 ଟଙ୍କିଆ ମୁଦ୍ରା ସହିତ ସେହିଠାରେ ପୋତି ହୋଇଯିବ। ବନ୍ଧୁଗଣ, ମନେ ରଖିବେ ଯେ ସେହି ଉପାୟକୁ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖି ନଦିଏ ଏବଂ ଆପଣ ଏହି ଉପାୟକୁ କରିବା ସମୟରେ କାହା ସହିତ କଥା ମଧ୍ୟ ହୁଅନ୍ତୁ ନାହିଁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଟଳି ଯାଇଥାଏ ଏବଂ ଆପଣଙ୍କର ସମସ୍ତ ଉନ୍ନତିର ରାସ୍ତା ମଧ୍ୟ ଖୋଲି ଯାଇଥାଏ। ସମସ୍ତ ରୋଗ, କଷ୍ଟ, ପୀଡ଼ା ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ନକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ ଚାଲି ଯାଇଥାଏ। ଏହା ସହିତ ମଧ୍ୟ ଆପଣଙ୍କ ଘରକୁ ଅନେକ ଧନର ଆଗମନ ମଧ୍ୟ ହୋଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ ନିହାତି କରନ୍ତୁ, କାରଣ ଆପଣଙ୍କର ଉନ୍ନତି ଆମର ପ୍ରଥମ କାମ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।